ବୌଦ୍ଧିକ ଓ ମାନସିକ ବିକାଶ ତଥା ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣବତ୍ତାର ବିକାଶ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କେନ୍ଦ୍ରାପଡ଼ା ଟାଉନ୍‌ହଲ୍ ଠାରେ ଆରମ୍ଭ ହୋଇଛି। ଆଜି ଶିଶୁ ଦିବସରେ ଶିଶୁମାନଙ୍କ ମଧ୍ୟରେ ବୃତ୍ତି ପାଉଥିବା ପ୍ରତିଭାକୁ ବିକଶିତ କରିବାକୁ ରାଜ୍ୟ ଶିକ୍ଷା ବିଭାଗର ଏହା ଏକ ଅଭିନବ ପ୍ରୟାସ। ଏଠାରେ ସାରା ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀମାନେ ପହଞ୍ଚିଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ଯୋଗ ଦେଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି।
ଆଜି ଆମମାନଙ୍କର ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆଜି ଅତି ସୁଚାରୁ ରୂପେ ଆଜି ଉଦ୍ଘାଟିତ ହୋଇସାରିଛି। ଆମମାନଙ୍କର କେନ୍ଦ୍ରାପଡ଼ା ଯେଉଁ ଅଟୋନମସ୍ କଲେଜର ପ୍ରିନ୍ସିପାଲ ମହୋଦୟ ଏବଂ ଆମମାନଙ୍କ ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ ମହୋଦୟ, ସେମାନେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ହିସାବରେ ଆସିଥିଲେ। ବିଭିନ୍ନ ବ୍ଲକରୁ ସିଲେକ୍ସନ୍ ହେଇ ଆମର ପିଲାମାନେ ଆସିଛନ୍ତି। ଏବେ ମଧ୍ୟ ଜିଲ୍ଲାସ୍ତରୀୟ ଆମର ବିଭିନ୍ନ କମ୍ପିଟିସନ୍ ହେବ ଏବଂ ଏହି କମ୍ପିଟିସନରେ ଯେଉଁମାନେ କି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ମଧ୍ୟ ଆମେ ଏଠି ଜିଲ୍ଲା ସ୍ତରରେ ଆମେ ତାଙ୍କୁ ପୁରସ୍କୃତ କରିବୁ।
ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ରାମହରି ସିଆଲ ମୁଖ୍ୟବକ୍ତା ହୋଇଛନ୍ତି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମମତା ରାଣୀ ପରିଡ଼ା ସମ୍ମାନିତ ଅତିଥି ଭାବେ ପହଞ୍ଚିଛନ୍ତି। ସଭାପତି ଆସନରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ। ଏଠି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ସାଂସ୍କୃତିକ ଓ ବୌଦ୍ଧିକ ଜ୍ଞାନର ପରୀକ୍ଷା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ।
ଆଜ୍ଞା, ଆମର ପରିଚୟ ଟିକେ ଦେବେ।
ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଆସିଛୁ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ପାଇଁ ଆସିଥିଲା ଆଜି, କ'ଣ କାର୍ଯ୍ୟକ୍ରମ?
ଆମର ଡାନ୍ସ କମ୍ପିଟିସନ୍ ଥିଲା, ତେଣୁ ଆମେ ସିଲେକ୍ଟେଡ଼ ହେଇଛୁ।
ତ ଆଜି କେମିତି ଲାଗିଲା ଆସି?
ବହୁତ ଭଲ ଲାଗିଲା।
କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ସଙ୍ଗ ହେଲା, ଦେନ୍ ଅଲଗା ଯେଉଁ ସବୁ ଅଛି କମ୍ପିଟିସନ୍, ଏବେ ଡ୍ୟାନ୍ସ ଚାଲିଛି।
କେବଳ ଏଇ ଗୋଟେ ସ୍କୁଲ ନା ବିଭିନ୍ନ ସ୍କୁଲ ସବୁ ଆସିଛନ୍ତି?
ସ୍କୁଲର ପିଲା ଆସିଛନ୍ତି।
ମାନେ ପିଲାମାନଙ୍କ ମଧ୍ୟରେ କେମିତି ଲାଗୁଥିଲା, କେମିତି?
ବହୁତ ଭଲ ଲାଗୁଛି।
ମୋ ନାଁ ହେଉଛି ଏସ୍ କେ ନିଆଜୁଦ୍ଦିନ। ମୁଁ OAV Kendrapara ତରାଙ୍ଗର ହିନ୍ଦୀ ଶିକ୍ଷକ।
କେମିତି ଲାଗୁଛି ଆଜି ଆସିକି, କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ହେଉଛି ମତଲବ ଆମର ସୁରଭି କାର୍ଯ୍ୟକ୍ରମ, ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଉଛି। ଏଥିରେ ବହୁତ ବଢ଼ିଆ ଆୟୋଜନ କରାଯାଇଛି। ଏଥିରେ ଆମ ବିଦ୍ୟାଳୟର ପିଲାମାନେ ବି ପାର୍ଟିସିପେଟ୍ କରିଛନ୍ତି। ଆଉ ବହୁତ କମ୍ ସମୟ ଭିତରେ ମୋତେ ଆମକୁ 2 ଦିନ ପୂର୍ବରୁ ଜଣାଗଲା। ତାପରେ ଆମେ ଫାର୍ଷ୍ଟ ଗଲୁ ଆମେ ବ୍ଲକ୍ ଲେବୁଲ୍, ସେଠି ସିଲେକ୍ସନ୍ ହେଲା। ତାପରେ ଏବେ ଆମେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ଯେଉଁ ଅଛି, ତ ଆମର ଆଜି ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଭାଗ ନେଇଛନ୍ତି। ଆମ ପିଲାମାନେ ଅଲରେଡ଼ି ପରଫର୍ମ କରିସାରିଛନ୍ତି, ବଟ୍ ଆମେ ରେଜଲ୍ଟର ୱେଟ୍ରେ ଅଛୁ କି କ'ଣ ହେବ।
କ'ଣ ଆଶା ଲାଗୁଛି ଆପଣଙ୍କର? କିଛି କ'ଣ ଆଶା ଲାଗୁଛି?
ସେଟା ତ ମାନେ ପିଲା ତ ନିଜର 100% ଦେଇଛନ୍ତି। ଆମେ ବି ବହୁତ ପରିଶ୍ରମ କରୁଛୁ। ପିଲା ବି ବହୁତ କମ୍ ସମୟ ଭିତରେ ପରିଶ୍ରମ କରିଛନ୍ତି। ତାପରେ ଜଜେସ୍ ଉପରେ ଡିପେଣ୍ଡ କରେ ସେ କ'ଣ ଡିସିସନ୍।
କେତୋଟି ବ୍ଲକରୁ ପିଲାମାନେ?
ଏଠି ନଅଟି ବ୍ଲକର ପିଲାମାନେ ସବୁ ଆସିଛନ୍ତି। ବିଭିନ୍ନ ପ୍ରତିଯୋଗୀ ହେଇଥିଲା, ଏସେ ଅଛି, ତାପରେ ଡ୍ରଇଂ ଥିଲା, ତାପରେ ସ୍ଲୋଗାନ ଥିଲା, ତା ସହିତ ସଙ୍ଗ ଥିଲା। ବିଭିନ୍ନ ପ୍ରକାର ଇଭେଣ୍ଟରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଆମ ପିଲା କେବଳ କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମେ ବହୁତ ଉତ୍ସାହିତ ଅଛୁ କି ରେଜଲ୍ଟଟା କ'ଣ ଆସିବ। ତା ସହିତ ଆମର ଟିଚର୍ସ ମାନେ ବି ଆସିଛନ୍ତି ଆଉ ଅଭିଭାବକମାନେ ବି ଆସିଛନ୍ତି। ସେମାନଙ୍କ ବି ଅବଦାନ ବହୁତ ଅଛି। ଆଉ ସେମାନେ ବହୁତ ମାନେ ମର୍ଣ୍ଣିଂ 8ଟାରୁ ଆସିକି ୱେଟ୍ କରିଛନ୍ତି, କେତେବେଳେ କଲଚରାଲ ପ୍ରୋଗ୍ରାମ ହେବ, କ'ଣ ହେବ ଫଳାଫଳ। ସମସ୍ତେ ପରିଶ୍ରମ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ONA ଖବର।